ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ତେଣୁ ଆମକୁ ଆଉ ସ୍ଲୋରେ ଗଲେ ଆମେ ଆଗେଇ ପାରିବାନି, ତେଣୁ ଆମକୁ ସ୍ପିଡ଼ରେ ଯିବାକୁ ଅଛି। ଠିକ୍ ଅଛି, ତେଣୁ ଆମେ ଆଜି 3Bର କିଛି ପ୍ରଶ୍ନ ଆଲୋଚନା କରିଦେଉଛେ। ଦେଖ ପିଲାମାନେ, ତୁମେ ଠିକ୍ ଭାବରେ ଯଦି ମନ ଦେଇକି ଶୁଣିବ, ସବୁ ବୁଝିପାରିବ, କିଛି ଅସୁବିଧା ହେବନି। ଦେଖ, ଶୂନ୍ୟସ୍ଥାନ ପୂରଣ କର ଅଛି, ହେଲା। ଟିକେ ସ୍କ୍ରିନ୍ଟା ବୋର୍ଡ଼ କରିଦେବା। ଦେଖ, ଭେରି ସିମ୍ପଲ୍। ଦେଖ, ପ୍ରଥମ ପ୍ରଶ୍ନ ଅଛି, ଦେଖ, ଶୂନ୍ୟସ୍ଥାନ ପୂରଣ କର। 1/15 ଗୁଣ 16 ଇଜ୍ ଟୁ କେତେ? ଏଇଠି ଦେଖ, ଗୋଟେ ସିମ୍ପଲ୍ଟା ନେବା। 1/2 ଗୁଣ 3 ସମାନ କେତେ ହେଲା? 1/3 ଦୁଣେ 6। ଏଇଟାକୁ ଯଦି ଅଲଗା କରିକି ଲେଖିବା, ଦେଖ, 1/2 ମାଇନସ୍ 1/3, ତାହେଲେ କେତେ ହେଉଛି? ଦେଖ, ଲସାଗୁ କେତେ ହେବ? 6, 2 3 6 3 ମାଇନସ୍ 3 ଦୁଣେ 6 2, 3ରୁ 2 ଗଲେ 1, 1/6। ତାହେଲେ ଏଇଟା କେତେ ହେଇଥିଲା? 1/6। ଏଇଟା ବି କେତେ ହେଲା? 1/6। ତାହେଲେ ଏଇଠି ଆମେ ଜାଣିଲେ ଯେ 1/2 2 ଗୁଣ 3 ଯେତେବେଳେ ଥିବ, ତାହେଲେ ଆମେ 1/2 ମାଇନସ୍ 1/3 କଲେ ବି ରେଜଲ୍ଟଟା କ'ଣ ହେଉଛି? ସମାନ ହେଉଛି। ତାହେଲେ 1/15 ଗୁଣ 16 ଅଛି, ତାହେଲେ ଏଠି କେତେ ହେବ? 1/15 ମାଇନସ୍ 1/16। ହଁ, ଏଇଠି ଗୋଟେ ମନେ ରଖିବା ପାଇଁ ହେବ ଯେ ଦେଖ, ବାଁ ପଟେ କେତେ ହେଉଛି? ଏ ବଡ଼ ସଂଖ୍ୟାଟା ଏଇଠି ରହୁଛି, ତାପରେ ଏଇଠି ରହୁଛି। ଠିକ୍ ଅଛି, ତାହେଲେ ଏଠି ଦେଖ, 1 ବାଇ ଏଠି କିନ୍ତୁ ତୁମକୁ ଚାଲାକି କରିକି ପ୍ରଶ୍ନ କରିଦିଏ। ଏଠି ଦେଖ, 15 16, ତାହେଲେ ଏଠି ଆଗେ ରହୁଛି 15, ତାପରେ ରହୁଛି 16। ତାହେଲେ 1/12 ଗୁଣନ 11 ଅଛି, ତାହେଲେ କେତେ ହେବ? ଆଗେ 11 ମାଇନସ୍ 1/12 ହେଲା। ଏଇ ଦୁଇଟା ସଂଖ୍ୟା ଭିତରୁ ସାନ ସଂଖ୍ୟାଟା ବାଁ ପଟେ ରହୁଛି, ବଡ଼ ସଂଖ୍ୟାଟା ରହୁଛି ଏପଟକୁ, ହେଲା। ଏଇ ଯେଉଁ 11 ଆଉ 12 ଭିତରୁ ତାହେଲେ 11ଟା ସାନ ଅଛି, ତେଣୁ ଏଠି ରହିଲା, 12ଟା ଟିକେ ବଡ଼ ଅଛି, ତେଣୁ ଏପଟେ ରହିଲା। ଏବଂ ଏଇ ଫର୍ମୁଲାଟା କେବଳ କ୍ରମିକ ହେଇକି ଥିଲେ ହିଁ ଏଇ ଫର୍ମୁଲାଟା ଲାଗିବ, ସବୁବେଳେ ଲାଗିବନି, ହେଲା। ତାହେଲେ ଏଇଠି ଦେଖ, ସିରେ ସେଇଭଳିଆ 1/n into n plus 1। ତାହେଲେ ପ୍ରଥମ କେଟା ହେବ? ଏନ୍ ଆଉ ଏନ୍ ପ୍ଲସ୍ 1 ବଦଳରେ ଏନ୍ ପ୍ଲସ୍ 1ଟା ବଡ଼, ଏନ୍ଟା ସାନ, ତେଣୁ ଏଠି ହେବ 1/n minus 1/n plus 1। ଏଇଠି ଦେଖ, ଡିଟା ବି ସେଇଭଳିଆ ପାଲଟେଇକି ଦିଆହେଇଛି, ଦେଖୁନ। ତାହେଲେ 1/n minus 1/n plus 1। ଠିକ୍ ଅଛି, ଭେରି ସିମ୍ପଲ୍। ତାହେଲେ ସମସ୍ତେ ବୁଝିଗଲ। ତାପରେ ଦେଖ, ଡି ଗଲା। ଇ ନମ୍ବରଟା କ'ଣ ଅଛି ଦେଖ, 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକ, ହେଲା। ସମାନ୍ତର ମଧ୍ୟକ ମାନେ ଦେଖ, 5 2 7, 7 2 9। ତାହେଲେ ଏଇଠୁ ଏଇଟା ଆଉ ଏଇଟା ଭିତରେ ଯଦି କ'ଣ ଥିବ, ଡିଫରେନ୍ସଟା ଯଦି ସମାନ ଥିବ, ତାହେଲେ ଏଇଟା ହେଉଛି 7ଟା ହେଉଛି 5 ଆଉ 9 ଭିତରେ ଥିବା ଗୋଟେ ସମାନ୍ତର ମଧ୍ୟକ। ଠିକ୍ ଅଛି, ତାହେଲେ 5 ଆଉ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ହେବ? ନହେଲେ ଏମିତି କରିଦେବ, 5 ଯୁକ୍ତ 9 ବାଇ 2, ତାହେଲେ 9 5 14 ବାଇ 2 ସମାନ ହେଲା 7। ତାହେଲେ 5 ଆଉ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ହେଲା? 7। ସେଇଭଳି ଏଫ୍ଟାକୁ ଯିବା। ଏଫ୍ ନମ୍ବର ପ୍ରଶ୍ନରେ କ'ଣ ଅଛି? ଏକ୍ସ ଏବଂ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି ଯଦି 5 ହୁଏ, ତାହେଲେ ଏକ୍ସ ଆଉ ଏଠି ହେଲା 7, ତାର ମଝିଟା ହେଉଛି 5। ତାହେଲେ ଏଇ ଦୁଇଟାରୁ ତୁମେ ଜାଣିପାରିଲ, 5 2 7, କେତେ 2 ବଢ଼ିଛି, ତାହେଲେ ଏଠି 2 କମେଇ ଦିଅ। 5ରୁ 2 ଗଲେ କେତେ ହେଲା? 3। ତାହେଲେ 3 5 7, ଆଉ ଥରେ ଚେକ୍ କରିଦିଅ, 3 2 5, 5 2 7। ତାହେଲେ ଏକ୍ସ ଆଉ 7 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ଯଦି 5 ହୁଏ, ତାହେଲେ ଏକ୍ସର ମାନ କେତେ ହେଉଛି? 3 ହେବ। ଜାଣିପାରିଲ? ହେଲା, ତାହେଲେ ଏମିତି କରିବ। ଦେଖ, ଏକ୍ସ ଆଉ 7ର ମଝିଟା ହେଉଛି 5। ତାହେଲେ ଆମେ କି ଜାଣିଛେ ନା x plus 7 by 2 is equal to 5 or x equal to 5 ଦୁଣେ 10 ମାଇନସ୍ 5 ଦୁଣେ, ହଁ ଦେଖ, x plus 7 equal to 5 ଦୁଣେ 10 or x equal to 10 minus 7, 10 7 ଗଲେ 3, x equal to 3 ହେଲା।
ତାପରେ ଦେଖ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ଦେଖ। ତାହେଲେ ଏ ପ୍ଲସ୍ ବି ଆଉ ଗୋଟେ ହେଲା ଏ ମାଇନସ୍ ବି। ମୁଁ କ'ଣ କହିଲି? ମଝିଟା କେମିତି ବାହାରିବ? ଦୁଇଟାକୁ ମିଶେଇକି ବାଇ ଟୁ କରିବା। ତାହେଲେ ମିଶାଇ ଦିଅ, କେତେ କେତେ? A plus B plus A minus B by two। ତାହେଲେ କିଏ କଟିଲା? ବି ବି କଟିଗଲା। ଏ ପ୍ଲସ୍ ଏ ମାଇନସ୍ କେତେ ହେଲା? ଟୁ ଏ ବାଇ ଟୁ। ତାହେଲେ ଦୁଇ ଦୁଇ ବି କଟିଗଲା, ସମାନ ହେଲା ଏ ହେଲା। ଠିକ୍ ଅଛି। ଏଇଠି ଆଉ ଗୋଟେ ବି ତୁମେ ଏମିତି ବି ଜାଣିପାରିବ, A plus B A minus B, ତାମାନେ ମଝିଟା କେତେ ଅଛି? ଏ। ଏଠି ହେଲା ଏ ବି ବଢ଼ିଲା, ତାହେଲେ କେତେ ହେଲା? ଏ ପ୍ଲସ୍ ବି, ବି କମିଲେ କେତେ ହେଲା? ଏ ମାଇନସ୍ ବି। ତାହେଲେ ମଝିଟା କେତେ ହେଉଛି? ଏ। ତାହେଲେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ର ମଝିଟା ହେଉଛି ଏ। ତାହେଲେ ସମାନ୍ତର ମଧ୍ୟକଟି କେତେ ହେଲା? ଏ। ଦେଖ, ଦୁଇଟା ରାଶିର ଏମ୍ ହେଉଛି 11, ଯଦି ଗୋଟେ ରାଶି 7 ହୁଏ ତାହେଲେ ଅନ୍ୟଟା କେତେ? ତାହେଲେ ଦୁଇଟା ରାଶିର ଏମ୍ ହେଲା 11, ଏମ୍ ମାନେ ଆରିଥମେଟିକ୍ ମିନ୍, ତାହେଲେ ମଝିଟା ହେଉଛି 11। ଗୋଟେ ରାଶି 7, ତାହେଲେ ଆମେ କେପଟେ ଲେଖିବ? ବାଁ ପଟେ ଲେଖ। ତାହେଲେ ଦୁଇଟା ରାଶିର ସମାନ୍ତର ମଧ୍ୟକ ହେଉଛି 11, ଗୋଟେ ହେଲା 7, ତାହେଲେ ଆରଟା କେତେ? ଆରଟା ଏପଟେ ଥିବ, ଆରଟା ଧରାଯାଉ ଏକ୍ସ। ତାହେଲେ କେତେ ହେଉଛି ଦେଖ, 7 4 11, 11 4 15, ତାହେଲେ ଅନ୍ୟଟି କେତେ ହେବ? 15। ଏମିତି କରିପାର, ନହେଲେ ବି ଏମିତି ବି କରିପାର। ଦେଖ, ଦୁଇଟା ରାଶିର ଏମ୍ ହେଲା 11, ମଝିଟା ହେଲା 11, ଗୋଟେ ହେଲା 7, ଏଟାକୁ ଧର ଆମେ ଏକ୍ସ ଧରିବା। ତାହେଲେ ଆମେ କି କରୁଥିଲେ? 7 ଯୁକ୍ତ ଏକ୍ସ ବାଇ 2 ଇକ୍ୱାଲ୍ ଟୁ 11। ତାହେଲେ 7 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 11 ଦୁଣେ 22, ଓର ଏକ୍ସ ଇକ୍ୱାଲ୍ ଟୁ 22 ମାଇନସ୍ 7 ସମାନ ହେଲା 15। Very simple. ତାହେଲେ ଏଇଟା ହେଲା 15। ନିଶ୍ଚିତ ଭାବରେ ମୁଁ ଭାବୁଛି ପିଲାମାନେ ସମସ୍ତେ ବୁଝିପାରୁଥିବ। ହଁ, ଏଇଠି ଗୋଟେ କଥା ମୁଁ କହି ରଖୁଛି ପିଲାମାନଙ୍କୁ ଯେ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଯାହାଫଳରେ ପ୍ରତ୍ୟେକ ଦିନ ୟା ପରେ ଆମର ଭିଡ଼ିଓ ଅପଲୋଡ଼ କରାଯିବ, କାହିଁକିନା ପରୀକ୍ଷା ପାଖେଇ ପାଖେଇ ଆସୁଛି, ତେଣୁ ନୂଆ ନୂଆ ଭିଡ଼ିଓ ସବୁ ଦିଆଯିବ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆଲୋଚନା କରାଯିବ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କଲେ ଭଲ ହେବ। ଏବଂ ତତ୍ ସହିତ ତୁମେ ଏନି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମଧ୍ୟ ଅତି ଉତ୍ତମ। ଆଉ ଯଦି ଭଏସ୍ ପ୍ରୋବ୍ଲେମ୍ ହେଉଥିବ କି ଅନ୍ୟାନ୍ୟ କୌଣସି ଧର ଦେଖିବାରେ କିଛି ପ୍ରୋବ୍ଲେମ୍ ହେଉଥିବ ଯେ ଆଉ ଟିକେ ଅକ୍ଷର ବଡ଼ କରାଯିବ ଯଦି କହିବ, ତାହେଲେ ବି କରିଦିଆଯିବ। ହେଲା, ଠିକ୍ ଅଛି। Thank you, ସମସ୍ତଙ୍କୁ ଧନ୍ୟବାଦ। ଭାବୁଛି ଆଜିର ପାଠପଢ଼ା ସମସ୍ତଙ୍କୁ ଖୁସି ଦେଇଥିବ, ସମସ୍ତେ ବୁଝିପାରିଥିବ। ତେଣୁ ଭାବୁଛି ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବା ନିହାତି ଦରକାର ବା ସାଙ୍ଗମାନଙ୍କୁ ବି ଜଣାଇବ। Thank you all.